ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ, ମହାଶିବରାତ୍ରି ହେଲା ଜାଗର। ଆଜି ମୁଁ ସେଥିପାଇଁ ଯାଇକି ମନ୍ଦିର ପଳେଇ ଆସିଲିଣି। ଖାଲି ଭିଡ଼ିଓଟା ନେଇଯାଇଛି। କେତେ ଗହଳି ଥିଲେ ଆପଣମାନଙ୍କୁ ପୁରା ଦେଖିଦେଇଛି ସେଠି। ତ ଏତେ ସାରା ଲୋକ ଗହଳି, ବାବାରେ ବାବା। ତ ରାତିରେ ତ ବହୁତ ଗହଳି ହୁଏ। ପଣା ପାଇବା ପାଇଁ ଗଲା ଥର ଏତେ କଷ୍ଟ କରୁଛୁ ଆମେ ଯେ କହିବାକୁ ନାହିଁ ଲାଷ୍ଟ। ଆଉ ତେଣୁକରି ଆଜି ଫାଷ୍ଟ ମାନେ ମନ୍ଦିରରେ ଏବେ ଆସିଲା ବେଳକୁ ମୁଁ ଫ୍ରୁଟ୍ସ ଟିକେ ଧରି ପଳେଇ ଆସିଛି, ରାତିରେ ଖାଇଦେବି ବୋଲିକିରି ହେଲା। ତ ଏବେ ତ ଜାଗର, ଦିନ ଯାକ ଯେ କିଛି ଖାଇବାର ପିଇବାର କିଛି ନାହିଁ, ପୁରା ନିର୍ଜଳା ଉପବାସ। ଆଉ ସନ୍ଧ୍ୟା ହେଲେ ଯାଇକି ମନ୍ଦିର ଯିବୁ। ଦେଖୁ ଦେଖୁ ଟାଇମ୍ ଆସିକି 12ଟା ହେଇଗଲା ହେଲା। ତ କାଲି ହେଉଛି, ଆଜି ଜାଗର, କାଲିକି ହେଉଛି ଆମ ଆନିଭର୍ସରୀ। ମାନେ ଆଜି ଜାଗର, କାଲି ଆମ ଆନିଭର୍ସରୀ ଆଉ ଫୋର୍ଥ ଆନିଭର୍ସରୀ। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଏଠି ରଖୁଛି, କ'ଣ କ'ଣ ହେଉଛି ଦେଖୁଥାନ୍ତୁ। ଆଉ ମନ୍ଦିରରେ ଭଉଣୀମାନେ ୱେଟ୍ କରୁଛନ୍ତି, ଯିବା ବସିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଡାଇରେକ୍ଟ ଯିବା ଭିତରକୁ। ଚପଲ ବୋଧେ ହଜିବ ଆଜି। ଆଉ ଆସିକି ଜାଗରରେ ପହଞ୍ଚିଗଲୁ। ଏପଟେ ଅଛି ଭଉଣୀ, ଆଉ ଏପଟେ ତ ମୁଁ ଅବଭିୟସଲି। ଆଉ ତା ବ୍ୟସ୍ତ ଭିତରେ କିଛି ଭିଡ଼ିଓ କରିନି ସାଙ୍ଗମାନେ, କିନ୍ତୁ ଆଜିର ଦିନର ଭିଡ଼ିଓ ଆଉ କାଲି ମନ୍ଦିର ଦର୍ଶନ କରିବା ଯାଏଁ ଭିଡ଼ିଓ ମିଶେଇକି ପକାଇଦେବା। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର। ଆମେ କରୁଛୁ ଦଧିବାମନ ମନ୍ଦିରରେ। ଏପଟେ ଆମର ମନ୍ତ୍ର ଚାଲିଛି, ଆମେ ଦୁଇ ଜଣ ଶୁଣୁଛୁ, ଧ୍ୟାନ କରୁଛୁ। ଆଉ ସେଇଟା ହେଉଛି ଜୋଇଁଙ୍କର, ଏଇଟା ହେଉଛି ଓହୋ, ଏଇଟା ହେଉଛି ଜୋଇଁର, ଏଇଟା ହେଉଛି ଆମ ମାମୁନିର।
ନାଇଁ, ଏଇଟା ସେ ମାଙ୍କର।
ଆଉ ଏଇଟା ଗୋଟେ ଲଗେଇଥିଲେ। ଆଉ ଏଇଟା ତପସ୍ୱିନୀ ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡ। ଆଉ ଏଇଟା ମୋ ହଜବେଣ୍ଡଙ୍କର, ମୋର ଦୁଇ ଜଣଙ୍କର। ଏପଟେ ଲାଇଟ୍ ପଡ଼ୁଛି ନା ଦେଖାଯାଉନି। ମାନେ ଅନ୍ଧାରିଆ। ମୁଁ ଜଣେ ଏକା ଅଛି। ମାମୁନିର ଦେହ ଭଲ ଲାଗୁନି ବୋଲି ସେ ପଳାଇଲା ଘରକୁ। ଆଉ ଟିକେ ପରେ ମହାଦୀପ ଉଠିବ, 12ଟା ହେବଣି। ଆଉ ମହାଦୀପ ଉଠିଲା ପରେ ଯିବା ଘରକୁ। ଆଉ ତାପରେ ପଣା ଫଣା ଟିକେ ପିଇକି ଆଜିର କାମ ଶେଷ କରିକି ତାପରେ ପୁଣି ସକାଳୁ ଉଠିକି ଦର୍ଶନ କରିସାରିଲା ପରେ ଖିଆ ହେବ। ଆଉ ତ ଚାଲନ୍ତୁ ମହାଦୀପ ଉଠିବାଟା ଦେଖିବା, ସମସ୍ତଙ୍କୁ ଦର୍ଶନ ମଧ୍ୟ କରେଇବି। ଚାଲନ୍ତୁ ଯିବା, ଶିବଙ୍କର ଦର୍ଶନ କରିଦେବା। ଆଉ ଏବେ ଯିବା ଘରକୁ, ମାନେ ଭଉଣୀ ଘରକୁ ଯିବା ଫାଷ୍ଟ, ତାପରେ ଯିବା ରୁମ୍କୁ। ଆଉ ତ ଚାଲନ୍ତୁ, ଆଜିର ଶିବରାତ୍ରି ତ ବହୁତ ଭଲରେ ଗଲା। ଆପଣମାନଙ୍କର କେମିତି ଗଲା ନିହାତି କମେଣ୍ଟ କରି କହିବେ। ଅନ୍ଧାର ଅନ୍ଧାର ପାଗରେ ଆଉ ଗେଟ୍ଟା। ଆମେ ଘରକୁ ପହଞ୍ଚିଗଲୁ। ଆଉ ଏ ମିଥୁନ କହିଲା କହିଦେ, ନହେଲେ ମୋତେ ଛାଡ଼ି ଆସୁଛି ତା ଘରକୁ।
ଗାଡ଼ି ସେ ଭିତରେ ରଖିଲା କହୁଛି। ଗାଡ଼ି ଭିତରେ ରଖିଲି।
ଭିତରେ ରଖୁଛ?
ଆଉ।
ହଉ, ଭେଣେଇକୁ ଫୋନ୍ କରିଦିଏ। ତ ଚାଲନ୍ତୁ, ଆଉ ପଣା ଟିକେ ପିଇଦେବା। ଆଜିର ଉପାସ ଶେଷ। କାଲିକି ଯାଇକି ମନ୍ଦିର ଦର୍ଶନ କଲା ପରେ ଯାହା ହେବ। ଆଉ ସ୍ୱାମୀଙ୍କୁ ଟିକେ ଫୋନ୍ କରିବା। ହଁ, ହାପି ଆନିଭର୍ସରୀ।